ଯେତେ କାଟିଲେ ସେତେ ବାହାରୁଛି। କେବେ ମୂଳୋତ୍ପାଟନ ହେବ ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ ଚାଷ? ପ୍ରତିବର୍ଷ ଚଢ଼ାଉ ହେଉଛି, ଲକ୍ଷ ଲକ୍ଷ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଉଛି। ଶତାଧିକ ମାମଲା ସହ ବେଆଇନ ଚାଷୀଙ୍କୁ କେବେ ଗିରଫ କରାଯିବ ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ଦୁର୍ଗମ ଓ ଅପହଞ୍ଚ ସ୍ଥାନରେ ଗଞ୍ଜେଇ ଚାଷ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଉଥିବା କୁହାଯାଉଛି। ପ୍ରତିବର୍ଷ ବ୍ୟାପକ ପରିମାଣରେ ଗଞ୍ଜେଇ ଗଛ କଟାଯାଉଛି। ହେଲେ ଏହି ଜମି କାହାର ମାଲିକାନାରେ କିଏ ଅଛି ନା ସରକାରୀ ଜାଗାରେ ଚାଷ ହେଉଛି, ତାହାର କିଛି ତଥ୍ୟ କେମିତି କାହା ପାଖରେ ରହୁନାହିଁ, ତାକୁ ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏଠାକାର ବହୁ ଅଞ୍ଚଳ ପାହାଡ଼ ଜଙ୍ଗଲିଆ ହୋଇଥିବାରୁ ଏହାର ଫାଇଦା ଉଠାଉଛନ୍ତି ଅପହଞ୍ଚ ସରକାରୀ ଜାଗାକୁ ଟାର୍ଗେଟ କରୁଛନ୍ତି ଚୋରା ବେପାରୀ। ସେମାନେ ବାହାର ଅଞ୍ଚଳର ଚାଷୀଙ୍କୁ ଏଠାକୁ ପଠାଇ ଏହି ବେଆଇନ ଚାଷ କରିବା ସହ କୋଟି କୋଟି ଟଙ୍କା ଆୟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ 35 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ପକ୍ଷରୁ ମାଝିଗୁଡ଼ା ପଞ୍ଚାୟତର ଉଲଦାନପୁଟ, ମହୁଲପୁଟ, କାତପଡ଼ା ଅଞ୍ଚଳରୁ ବେଆଇନ ଭାବେ ଗଞ୍ଜେଇ ଚାଷ ନଷ୍ଟ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବୈପାରିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବେଆଇନ ଭାବେ ଚାଲିଥିବା ଗଞ୍ଜେଇ ଗଛ ପ୍ରାୟ 35 ଏକରରୁ ନଷ୍ଟ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଏଏସ୍ଆଇ ବିଷ୍ଣୁ ସବର। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।